ସରକାରୀ ଯୋଜନାମାନେ ଗ୍ରାଉଣ୍ଡ ଜିରୋରେ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ମୃତ ରୋଗୀମାନଙ୍କ ପାଇଁ ଶବବୋହା ଗାଡ଼ିର ବ୍ୟବସ୍ଥା ଥିବା ସତ୍ତ୍ୱେ ଆଜି ଜଣେ ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ବନ୍ଧୁ ପରିଜନ ଡାକ୍ତରଖାନା କର୍ମଚାରୀଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଶବବୋହା ଗାଡ଼ି ଗୋଟିଏ ପାଇପାରିନଥିଲେ। ଫଳରେ ହତାଶ ହୋଇ ଶବକୁ ବାଇକ୍ରେ ବୋହି ନେବାକୁ ବାଧ୍ୟ ହୋଇଥିଲେ। ବଲାଙ୍ଗୀର ସଦର ମହକୁମା ଡାକ୍ତରଖାନାରେ ଏଭଳି ଅବସ୍ଥା ଥିବାବେଳେ ଗାଁମାନଙ୍କର ଅବସ୍ଥା ସାଧାରଣରେ ଅନୁମାନ କରାଯାଇପାରେ ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ସୂଚନା ଅନୁସାରେ, ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁଟେନପାଲି ଗ୍ରାମର ଅଶୋକ ତାଣ୍ଡିଙ୍କୁ ପ୍ରବଳ ଜ୍ୱର ହେବାରୁ ଗତ 19 ତାରିଖ ଦିନ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନର ଚିକିତ୍ସା ପରେ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଥିବା ବେଳେ ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ପାଖରେ ଆଉ ଟଙ୍କା ନଥିବାରୁ ସେମାନେ ଶବବୋହା ଗାଡ଼ିର ବନ୍ଦୋବସ୍ତ କରିବା ପାଇଁ ଡାକ୍ତରଖାନା କର୍ମଚାରୀମାନଙ୍କ ପାଖରେ ନେହୁରା ହୋଇଥିଲେ। କିନ୍ତୁ କେତେବେଳେ ଗାଡ଼ି ନାହିଁ ତ ଆଉ କେତେବେଳେ ଗାଡ଼ି ଭାସି ଯାଇଛି କହି କର୍ମଚାରୀମାନେ ତାଙ୍କୁ ଭୁଆଁ ବୁଲାଇଥିଲେ। ଶେଷରେ ସେମାନେ ହତାଶ ହୋଇ ଶବକୁ ବାଇକ୍ରେ ବୋହି ନେବାକୁ ବାଧ୍ୟ ହୋଇଥିଲେ ବୋଲି କହିଛନ୍ତି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୌଶଳ ପ୍ରବାହ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ତପନ ତାଣ୍ଡି। ଆମର ଆଡ୍ରେସ୍ ହଉଛେ କୁଟନପାଲି।
କାଣା ହେଇଛି ଆଜି ହସ୍ପିଟାଲରେ? କାଣା ହେଇଥିଲା ଏଇଟା?
ହସ୍ପିଟାଲରେ ଆଜ୍ଞା, 3 ଦିନ ହେଲା ମୋର୍ ଭାଇକେ ପକେଇଥିଲି, ମୋର୍ ବଡ଼ ଭାଇ। ଆଉ ତାଙ୍କର ଆଜି ଡେଥ୍ ହେଇଗଲା 5 ବଜେ। ଯେତେବେଳେ ଶବ ଗାଡ଼ି ଲାଗି ଆସିଲି ଆଜ୍ଞା, ସେମାନେ କହିଲେ ଯେ ଅଧା ଘଣ୍ଟା ପରେ ଆସବା, ଘଣ୍ଟେ ପରେ ଆସବା କହି କହିକିରି ଲାଷ୍ଟ ଗାଡ଼ି ଏକା ନାଇଁ ମିଳିଲା। ଲାଷ୍ଟ ବାଧ୍ୟ ହେଇକରି ମୋତେ ବାଇକ୍ରେ ନେବାର ପଡ଼ିଲା ଆଜ୍ଞା ଘରକେ।
ବାଇକ୍ରେ ନେଲ?
ହଁ ଆଜ୍ଞା।
ନେଲ?
ହଁ ଆଜ୍ଞା।
ନେଇ ସାରିଲ ନା?
ହଁ ଆଜ୍ଞା।
ଏବେ
ମୁଗରି ଆଜ୍ଞା, ଯେ ଖରାପ ହେଇଛନ୍ ମୁଇଁ ତାଙ୍କ ସମ୍ପର୍କୀୟ ହେମି। ସେ ଖରାପ ହେବାର ବ୍ୟକ୍ତିଙ୍କ ନାଁ ହଉଛି ଅଶୋକ ତାଣ୍ଡି। 5:30 ବଜେନୁ ସେ ଖରାପ ହେଲେନ। ଆମେ ଯେତେବେଳେ ଶବଦାହ ଗାଡ଼ି ଲାଗି ଆସିନୁ, ସେମାନେ ଆମକୁ କହିଲେ ଲୋଇସିଆ ପାଖକେ ଯାଇଛେ ଛତା ମଖନାକେ, ଆର୍ ଅଧା ଘଣ୍ଟା ଭିତରେ ଗାଡ଼ି ପହଞ୍ଚିବା ବୋଲିକରି। ଆର୍ ଏତେବେଳେ ତ ଗାଡ଼ି ଦେଖା ନାହିଁ। ଆର୍ ୟା ଯେତେବେଳେ ବୁଝିଗନୁ, 4-5 ଘଣ୍ଟା ଲାଗ୍ବା ତାହେଲେ ଗାଡ଼ିକେ ଆସବାର୍ ଲାଗି, ତମେ ଯଦି ଯୁଗବ ବୋଲେ ଯୁଗ, ନାଇଁ ତ ନେଇ ବୋଲିକରି ଯେତେବେଳେ କହିଲେ, ଆମେ କମେଇ ଖାଇବାର ଲୋକ ଆଜ୍ଞା, ଗରିବ ଲୋକ, କେନୁ ପଇସା ପାମୁ ବୋଲିକରି ଆମେ ବାଇକ୍ରେ ଗାଡ଼ିରେ ନେଇକରି ଯାଉଛୁ। ଲାଷ୍ଟକେ ଆମେ ସବୁ ଅଫିସରକେ ଭେଟିଛୁ ଆଜ୍ଞା। ଯେନେ ଶବଦାହ ଗାଡ଼ି ଲାଗ୍ସି, ଯେନେ ଏଇଟା ରେଜିଷ୍ଟ୍ରେସନ କରାହେସି, ସେନେ ଯାଇକରି ବାରମ୍ବାର ଆମେ ଯୋଗାଯୋଗ କଲା ପରେ ବି ଆମକୁ ନେଇ ମିଳିଲା ଆଜ୍ଞା।